ଆସୁଛି ବାତ୍ୟା ୟସ୍, ଏନେଇ ଏବେଠାରୁ ସଜାଗ ହେଲେଣି ଚିଲିକାର ମତ୍ସ୍ୟଜୀବୀ। ବାତ୍ୟାରୁ କିଭଳି ନିଜେ ସୁରକ୍ଷିତ ରହିବେ ଆରମ୍ଭ କଲେଣି ପ୍ରସ୍ତୁତି। ଚିଲିକା କୂଳରେ ଡଙ୍ଗା ରଖି ମାଛ ଜାଲ ଧରି ଗାଁକୁ ଫେରିଲେଣି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀଙ୍କ ପ୍ରାକ୍ ପ୍ରସ୍ତୁତି କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ କୁମାର ପାଇକରାୟ।
ବାତ୍ୟା କଥା କହିଲେ ଓଡ଼ିଶାର ଉପକୂଳ ଜିଲ୍ଲାର ବାସିନ୍ଦାଙ୍କ ମନରେ ପଶିଥାଏ ଛନକା। ସେଇ ଉପକୂଳ ଜିଲ୍ଲାର ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ପେଣ୍ଠରେ। ଏହି କାଳୁପଡ଼ା ଘାଟ ଜେଟିରେ ପାଖାପାଖି 300ରୁ 400 ଡଙ୍ଗା ଲାଗିଥାଏ। ଲୋକମାନେ ବାହାଣ କରିଥାନ୍ତି, ଚିଲିକାକୁ ଯାଇଥାନ୍ତି। ଯେତେବେଳେ ଯେକୌଣସି ବାତ୍ୟା ଆସେ ତା ପୂର୍ବରୁ ସରକାର ପ୍ରସ୍ତୁତ ରହିଥାନ୍ତି ଚିଲିକାରେ ଡଙ୍ଗା ଗୁଡ଼ିକ ଚଳାଚଳ ନ କରିବା ପାଇଁ। ଆଗୁଆ ପ୍ରସ୍ତୁତ ସ୍ୱରୂପ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ ଚିଲିକାକୁ ସେମାନେ ନ ଯିବା ପାଇଁ, ବାରଣ କରିବା ପାଇଁ। ସେଇଥିପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆନଥିଲେ, ପ୍ରଶାସନ ପକ୍ଷରୁ କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ଏ ଯେଉଁ ଗଣମାଧ୍ୟମରୁ ଜାଣି ତାଙ୍କ ସଂଘ ପକ୍ଷରୁ ସେମାନଙ୍କୁ ନିବେଦନ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନେ ଚିଲିକାକୁ ନ ଯିବା ପାଇଁ, ବାରଣ ନ କରିବା ପାଇଁ, ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବେ। ଆମେ କଥା ହେବା, ଆମ ସହ ଅଛନ୍ତି କାଳୁପଡ଼ା ଘାଟ ପେଣ୍ଠ ଯେଉଁ ବ୍ୟବସାୟୀ ସଂଘର ସମ୍ପାଦକ ଶଙ୍କର୍ଷଣ ମହାପାତ୍ର। ଆଉ କଥା ହେବା କିଭଳି ବ୍ୟବସ୍ଥା ରହିଛି, ସେମାନେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନଙ୍କୁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କିଭଳି ବାରଣ କରାଯାଇଛି। ଆଜ୍ଞା, କ'ଣ କହିବେ, ଯେଉଁ ବାତ୍ୟା ଅୟସ ଆସୁଛି?
ଅଇସା ଆସୁଛି, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଆମର ବ୍ୟବସାୟୀ ସଂଘ ତରଫରୁ ବି ସମସ୍ତଙ୍କୁ ଜଣିଆ ଦିଆଯାଇଛି, ତମେ ଆଉ ଚିଲିକା ଯିବନି। ତେଣୁ ସେମାନେ ସମସ୍ତେ ଚିଲିକାରୁ ପଳେଇ ଆସିଛନ୍ତି। ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନ କରାହେଲେ ବି ଆମ ସଂଘ ତରଫରୁ ବାରମ୍ବାର ତାଙ୍କୁ ତାଗିଦ କରାଯାଇଛି, ତମେ ପଳେଇ ଆସ, ଅଇସା ଆସୁଛି। ତେଣୁ ସେମାନେ ସମସ୍ତେ ପଳେଇ ଆସିଛନ୍ତି।
ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲେ ମଧ୍ୟ ସଂଘ ପକ୍ଷରୁ ସେମାନଙ୍କୁ ନିବେଦନ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, ସେମାନେ ତୁରନ୍ତ ଆସିଯାଆନ୍ତୁ, କୂଳରେ ରହିଯାଆନ୍ତୁ, ଯଦି ଅୟସ ଆସେ କୌଣସି କ୍ଷୟକ୍ଷତି ଘଟାଏ ସେଥିରୁ ସେମାନେ ବର୍ତ୍ତି ପାରିବେ। ଆମେ କଥା ହେବା, ଆପଣ ଜଣେ ବୟସ୍କ ବ୍ୟକ୍ତି, ବାତ୍ୟା ଫାଇଲିନ୍ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ଅମ୍ଫାନ ଦେଖିଛନ୍ତି, ଏ ଯେଉଁ ବାତ୍ୟା ଆସୁଛି ଆପଣମାନେ ମତ୍ସ୍ୟଜୀବୀ ଭାବରେ ଏ କିଭଳି ଦେଖୁଛନ୍ତି, ଏ ଯେଉଁ ପରାମର୍ଶ କ'ଣ ସବୁ ଦେଇଛନ୍ତି, ଡଙ୍ଗା ଗୁଡ଼ିକ କେଉଁଠି ଲଗେଇବେ, କିଭଳି?
ଡଙ୍ଗା ସବୁ ଯାହା ଗାଁକୁ ସବୁ ଲଗେଇଦେ, କିଏ ଯିବେନି ଚିଲିକାକୁ, ଆଉ ଫାଇନାଲ୍ ହେଇଛି ଆମ କମିଟି ତରଫରୁ। ଆଉ କାଲି କିଏ ଡଙ୍ଗା ଯିବେ ନାହିଁ ଚିଲିକାକୁ ବାତ୍ୟା ଯୋଗୁଁ।
ଜୀବନ ସୁରକ୍ଷିତ ରଖିବା ପାଇଁ, ମତ୍ସ୍ୟଜୀବୀମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେ ସଂଘ ପକ୍ଷରୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଡଙ୍ଗା ଗୁଡ଼ିକ ସେମାନେ ନିଜ ନିଜ ଗାଁ ନିକଟରେ ଖଟାଇବେ, ଉପକୂଳକୁ ଉଚ୍ଚ ସ୍ଥାନକୁ ନେଇ ଆସିବେ, ଯଦି ଅୟସ କିଛି କ୍ଷୟକ୍ଷତି କରେ ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ଆଗାମୀ ଦିନରେ ଅୟସର କେଉଁ ଭଳି ପ୍ରଭାବ ପଡ଼ୁଛି, ତେବେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ସେମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ କରିଦେଇଛନ୍ତି। କାଳୁପଡ଼ା ଘାଟ ଜେଟିରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।